ଜଣେ ସାହୁକାର ଘରେ ହଳିଆଟିଏ କାମ କରୁଥିଲା। ତାର ନାମ ଥିଲା ସନରାମ। ଦିନେ ହଳ କରୁ କରୁ ସନରାମ ଗୋଟିଏ ସୁନା ମୁଣ୍ଡା ପାଇଲା। ସୁନା ମୁଣ୍ଡାଟିକୁ ପାଇଲା ପରେ ସନରାମ ନିଜ ଘରକୁ ନେଇ ଆସିଲା। ସୁନା ମୁଣ୍ଡା ପାଇବା ପରେ ସନରାମ ଖୁସି କହିଲେ ନ ସରେ। ଆଉ କିଛି ଦିନ ପରେ ବି ସାହୁକାର ହୋଇଯିବ। ଏହି ଖୁସିରେ ତାର ଗୋଡ଼ ତଳେ ମାଟିରେ ଲାଗୁନଥାଏ। ସେଦିନ ବଡ଼ି ଭୋରୁ ଭୋରୁ ସନରାମ ସୁନା ମୁଣ୍ଡାଟିକୁ ଏକ ବ୍ୟାଗରେ ପୂରାଇ ସୁନାରୀ ଘର ଅଭିମୁଖେ ଗଲା। ସକାଳୁ ସକାଳୁ ସୁନାରୀ ସନରାମକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସୁନାରୀ ସନରାମକୁ ଟାପରା କରି କହିଲା,
କି ହୋ ସନରାମ ଭାଇ, କ୍ଷେତକୁ ନ ଯାଇ ଭୁଲରେ ଏଠି ଚାଲି ଆସିଲ କି?
ସନରାମ କହିଲା,
କି କହିବି ସୁନାରୀ ଭାଇ, ମୋର ଏଇ ପୁରୁଣା ସୁନା ମୁଣ୍ଡାଟିକୁ ତମ ପାଖକୁ ଓଜନ କରିବାକୁ ଆଣିଥିଲି। କେତେ ହେଲା ଓଜନ କରି କହିଦେଲ, ମୁଁ ପୁଣି ଫେରିଯିବି।
ସନରାମ ପାଖରେ ଏତେ ସୁନା ଦେଖି ସୁନାରୀର ମୁଣ୍ଡ ଘୂରେଇ ଦେଲା। ସେ ସନରାମ ପାଖରୁ ଏଇ ସୁନାକୁ କେମିତି ହଡ଼ପ କରିବ ସେ କଥା ସେ ଚିନ୍ତା କଲା। ସନରାମ ଯେମିତି ସୁନା ମୁଣ୍ଡାଟିକୁ ସୁନାରୀକୁ ଦେଇଛି, ସୁନାରୀ ଏଇ ସୁନା ମୁଣ୍ଡାଟିକୁ ତାର ସ୍ତ୍ରୀକୁ ଦେଇଦେଲା ଆଉ ଚୁପଚାପ ତା ନିଜ କାମରେ ଲାଗିଲା। ସ୍ତ୍ରୀ ସେଇ ସୁନା ମୁଣ୍ଡାଟିକୁ ନେଇ ତା ସିନ୍ଧୁକରେ ରଖିଦେଲା। ବହୁତ ସମୟ ହୋଇଗଲା। ସୁନାରୀ ଆଉ ସନିଆକୁ ସୁନା ଫେରେଇଲା ନାହିଁ। ସନିଆ କହିଲା,
କି ହୋ ସୁନାରୀ ଭାଇ, ମୋର ସୁନାତକ କେତେ ଓଜନ ହେଲା କୁହ। ମୁଁ ତେଣେ ବିଲକୁ ଯିବି, ବିଳମ୍ବ ହୋଇଗଲାଣି।
ସନିଆର ଏଇ କଥା ଶୁଣି ସୁନାରୀ ଶୁଣି ନ ଶୁଣିଲା ପରି ବ୍ୟବହାର କଲା ଏବଂ କହିଲା,
ସୁନା? ତମ ଭଳି ହଳିଆର ପୁଣି କି ସୁନା? ଯାଅ ଯାଅ, ଏଠୁ ପଳାଇ ଯାଅ, ନହେଲେ ପୋଲିସ ଲଗେଇ ତମକୁ ବିଦା କରିଦେବି।
କି ସୁନାରୀର ଏହି ଟାଉଟରୀ କଥା ଶୁଣି ସନରାମ ରାଗ ବଢ଼ିଗଲା। ସନରାମ କହିଲା,
ଶୁଣ ସୁନାରୀ, ମୋ ସାଙ୍ଗରେ ଥଟ୍ଟା କର ନାହିଁ। ମୋ ମୁତାବକ ମୋତେ ଫେରେଇ ଦିଅ, ମୁଁ ଚାଲିଯିବି।
ସୁନାରୀ କିଛି ନ ଶୁଣି ସନିଆକୁ ଧକ୍କା ମାରି ବିଦା କରିଦେଲା ଏବଂ ଯାଇ ରାଜାଙ୍କ ପାଖରେ ସନରାମ ବିରୁଦ୍ଧରେ ଫେରାଦ ଦେଲା। ସୁନାରୀ ରାଜାଙ୍କ ନିକଟକୁ ଯାଇ କହିଲା,
ମଣିମା, ଏଇ ଭିକାରୀ ଚତୁର ହଳିଆ ଜଣକ ମହା ଠକ। ମୁଁ କୁଆଡ଼େ ତା ସୁନା ନେଇ ଯାଇଛି ବୋଲି ମିଛରେ କହୁଛି। ଏହା କହିବା ପରେ ସେ ମୋ ସ୍ତ୍ରୀକୁ ପ୍ରତି ବଳାତ୍କାର ସହିତ ମୋତେ ମାରଧର କରିଛି। ତାର କେଉଁଠି ଏବେ ସୁନା ଆସିବ ମଣିମା? ଆପଣ ବିଚାର କରନ୍ତୁ।
ସନରାମ ମଧ୍ୟ ରାଜାଙ୍କ ନିକଟକୁ ଯାଇଥିଲା। ସନରାମ ରାଜାଙ୍କ ନିକଟକୁ ଯାଇ ତାର କାନରେ ଫୁସଫୁସ କରି କ'ଣ କହିଦେଲା। ସନିଆର କହିବା ଅନୁଯାୟୀ ରାଜା ସୁନାରୀକୁ ଦରବାରରେ ଅଟକ ରଖି ତାଙ୍କର ଜଣେ କର୍ମଚାରୀଙ୍କୁ ସୁନାରୀ ଘରକୁ ପଠାଇଲେ। ରାଜା କର୍ମଚାରୀ ସୁନାରୀ ଘରେ ପହଞ୍ଚି ସୁନାରୀ ସ୍ତ୍ରୀକୁ ପଚାରିଲେ,
ମୁଁ ରାଜାଘର ଗୁମାସ୍ତା। ତମ ସ୍ୱାମୀ ରାଜାଙ୍କ ଘରେ ଥାଇ ମୋତେ ତମ ପାଖକୁ ପଠାଇଛନ୍ତି। ତମ ସ୍ୱାମୀ ଯେଉଁ ସୁନା ମୁଣ୍ଡାଟିକୁ ତମକୁ ରଖିବାକୁ ଦେଇଥିଲେ, ସେଇଟାକୁ ମୋତେ ଦେବାକୁ ତମ ସ୍ୱାମୀ କହିଛନ୍ତି। ତେଣୁ ସେ ମୋତେ ତମ ପାଖକୁ ପଠାଇଛନ୍ତି।
ଗୁମାସ୍ତାର ଏହି କଥା ଶୁଣି ସୁନାରୀର ସ୍ତ୍ରୀ ବିଶ୍ୱାସର ସହିତ ତାକୁ ଏହି ସୁନା ମୁଣ୍ଡାଟିକୁ ଦେଇଦେଲା। ଗୁମାସ୍ତା ଏହି ସୁନା ମୁଣ୍ଡାଟିକୁ ଧରି ରାଜାଙ୍କ ଦରବାରରେ ପହଞ୍ଚିଲା। ଗୁମାସ୍ତା ହାତରୁ ସୁନା ମୁଣ୍ଡା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ହଳିଆ ତାର ସୁନା ମୁଣ୍ଡାଟିକୁ ଚିହ୍ନି ପାରିଲା ଏବଂ ସୁନାରୀ ଏହା ଦେଖି ତାର ଅକଲ ଗୁଡ଼ୁମ ହୋଇଗଲା। ରାଜା ସବୁ କଥା ଜାଣିପାରିଲେ। ସୁନାରୀ ମଧ୍ୟ ତାର ଦୋଷ ମାନିଲା। ରାଜା ରାଗିଯାଇ ସୁନାରୀକୁ ଶୂଳିରେ ବସେଇ ଦେଲେ ଏବଂ ସନରାମର ବୁଦ୍ଧି ପାଇଁ ତାକୁ ତାଙ୍କର ମନ୍ତ୍ରୀ କରେଇ ଦେଲେ। ସନରାମ ହଳିଆ ତାର ନିଜର ବୁଦ୍ଧି ପାଇଁ ରାଜାଙ୍କର ମନ୍ତ୍ରୀ ହୋଇପାରିଲା।